ତାଙ୍କର ମେଣ୍ଟାଲିଟି କାଣା ଅଛି ଯେ ସେ ବାବା ସାହେବକେ ଗୋଟେ ତୁଚ୍ଛ ମନେ କରୁଛନ୍।
ଆମେ ଅମିତ୍ ଶାହାଙ୍କୁ ଇନେ ଦାହ ନାଇଁ କରି, ତାଙ୍କର ଯେନ୍ ସୋଚ, ତାଙ୍କର ଯେନ୍ ନିଚ ସୋଚ, ସେ ସୋଚ କେ ଆମେ ଇନେ ଦାହ କରୁଛୁ।
ମିଟ୍ ଦେଇଛନ୍ ଆଉ କହୁଛନ୍ କି ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ନିଆଯାଇଛେ ଆଉ ଛୋଟିଆ ଭିଡ଼ିଓର କେ ଏତ୍କି ବଡ଼ ଇସ୍ୟୁ କରାଯାଉଛେ ବୋଲି କହୁଛନ୍।
ସେ ମହାନ ବ୍ୟକ୍ତିଙ୍କୁ ପଛେ କେହେ ନାଇଁ ଜାନନ୍, କିନ୍ତୁ ଆମ୍ବେଦକରଙ୍କୁ ସମସ୍ତେ ଜାନିଛନ୍। କାଁ କରି? ତାଙ୍କର ମହାନ କର୍ମ ଲାଗି, ତାଙ୍କର ମହାନ ଅବଦାନର ଲାଗି।
ଅମିତ୍ ଶାହଙ୍କର ମନ୍ତବ୍ୟନୁ ଯେନ୍ ବିବାଦ ଆରମ୍ଭ ହେଇଥିଲା, ଯେନ୍ ଜାଗା ଜାଗାରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଥିଲା, ସେହି ବିବାଦଟା ଥମବାର ନା ନି ନେବାର। ଜାଗା ଜାଗାରେ ଇହାଦେ ବି ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛେ। ଏଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଦେଖୁନ୍, ଏଇ ଜାଗାରେ ଆମ୍ବେଦକର ଯୁବ ସଂଘ ବଲାଙ୍ଗୀର ତରଫରୁ ଆଜି ଅମିତ୍ ଶାହଙ୍କର କୁଶପୁତ୍ତଳିକା ଦାହ କରାଯାଇଛେ। କାରଣ କାଣା ରହିଛେ, ତାଙ୍କର ମତାମତ ସିଧାସଳଖ ଜାନମା। ଏଇ ଜାଗାରେ ଯୁବକମାନେ ଅଛନ୍, କାଣା କହିବେ ଅମିତ୍ ଶାହଙ୍କର ବୟାନକେ? ଏତ୍କି ଦିନ ବିତିଗଲାନ, ଫେର ବି ଜାଗାରେ ବିବାଦ, କୁଶପୁତ୍ତଳିକା ଆପଣମାନେ ଦାହ କରିଛନ୍, ବାର୍ତ୍ତା କାଣା ଅଛି?
ଦେଖୁନ୍, ଅମିତ୍ ଶାହ ଯେନ୍ କାମଟା କରିଛନ୍, ଏଇଟା ବହୁତ ନିନ୍ଦାଜନକ ଜିନିଷ ହେ। କାଁଥିର୍ ଲାଗି ଆଜିକା ଯେନ୍ କହୁଛନ୍ ଯେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛେ, ଫ୍ୟାସନ୍ ଚାଲିଛେ, ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର। ଯଦି ଏତ୍କି ନା ଯଦି ତମେ ଭଗବାନଙ୍କର ନେବ ବୋଲେ ତମକୁ ସ୍ୱର୍ଗ, ସାତ ଜନ୍ମ ତ ସ୍ୱର୍ଗ ମିଲି ଯାଇଥିତା। ତାଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ସେ ତାମାନେ ଇଟା ଜନାବାର୍ ଲାଗି ଚାହୁଁଛେ ଯେ ଆମ୍ବେଦକର ନା କିଛି ନାଇଁ, ସେ ଇତାନୁ ବହୁତ ବଡ଼ ନା ଭଗବାନଙ୍କର ନା, ଭଗବାନଙ୍କର ନାଁ ନିଅ ବୋଲିକରି। ତ ଇ ଦେଶରେ, ଭାରତ ଦେଶରେ ଆଜି ତକ୍ ଆମେ ସ୍ୱର୍ଗ ନର୍କ ବୋଲିକରି ଆମେ କିଏ ନି ଦେଖବାର୍ ଦେଲେ ସ୍ୱର୍ଗ ନର୍କ। ବାକି ଯାହା ଆମେ କଳ୍ପନା କରସୁଁ ସ୍ୱର୍ଗ କାଣା ନର୍କ କାଣା, ସେ ସ୍ୱର୍ଗ ନର୍କର ଆମକୁ କିଛି ଲୋକ ଭାରତ ଦେଶରେ ହିଁ କିଛି ପୂର୍ବ କାଳରୁ ଆମକୁ ଶହ ଶହ ବର୍ଷ ଧରି ଭାରତ ଦେଶରେ ନର୍କ ଦେଖାବାର କାମ କରୁଥିଲେ। ଦେଖାଇଥିଲେ କି ନି ଦେଖେଇ?
ଦେଖେଇଥିଲେ, ଦେଖେଇଥିଲେ।
ତ ଇ ଦେଶରେ ହିଁ ଆମକୁ ନର୍କ ଦେଖାଯାଇଥିଲା, ଆର୍ ସେ ନର୍କ କୁଣ୍ଡରୁ ଆମକୁ ବାହାର କରି କରି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଆମକୁ ସ୍ୱର୍ଗ ଦେଖେଇଛନ୍, ଆର୍ ତାଙ୍କର ନାଁରେ ହିଁ ସ୍ୱର୍ଗ ଅଛି, ଆମେ ପ୍ରୁଭ୍ କରିପାରମୁ। ଆର୍ ସେ ଯେନ୍ ଅପମାନିତ ଜନକ କହିଛନ୍ ଯେ ସେ ମାନେ ତାଙ୍କର କଥାରୁ ଜଣା ପଡୁଛେ ଯେ ତାଙ୍କର ମେଣ୍ଟାଲିଟି କାଣା ଅଛି ଯେ ସେ ବାବା ସାହେବକେ ଗୋଟେ ତୁଚ୍ଛ ମନେ କରୁଛନ୍, ଆର୍ ତାଙ୍କର ସେଇ ମେଣ୍ଟାଲିଟି ଲାଗି ଆଜିକେ ଆମେ ବିଦ୍ରୋହ ପ୍ରଦର୍ଶନ କରିଛୁ, ଆର୍ ସେ ତାଙ୍କୁ ଇସ୍ତଫା ଆମେ ଦାବି କରୁଛୁ। ଯଦି ଇସ୍ତଫା ନେଇ ଦଉଛନ୍ ବେଲେ ବିଜେପି ସରକାରକେ ଆମେ ଆସବା ଇଲେକ୍ସନରେ ଦେଖେଇଦେମୁ କାଣା ଯେ ଆମର ବହୁଜନ ସମାଜ କାଣା ଯେ।
ନିହାତି ଭାବରେ ଦେଖୁନ୍ କି ଅମିତ୍ ଶାହଙ୍କର ଯେନ୍ ମନ୍ତବ୍ୟ ଥିଲା, ସେ ମନ୍ତବ୍ୟକେ ନେଇକରି ଇହାଦେ ଚାରିଆଡ଼େ ବିବାଦ ଦେଖବାର୍କେ ମିଲିଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଦୃଶ୍ୟ। ବଲାଙ୍ଗୀର ସହରରେ ଇହାଦେ ଆମ୍ବେଦକର ଯୁବ ସଂଘ ତରଫରୁ ଅମିତ୍ ଶାହଙ୍କର କୁଶପୁତ୍ତଳିକା ଦାହ କରାଯାଇଛେ। ଖାଲି ଜାଗାରେ ପୁରୁଷ ବୋଲି ନିସେ, ମା ଭଉଣୀମାନେ ବି ସାମିଲ ହେଇଛନ୍ ଆଉ ଅମିତ୍ ଶାହଙ୍କର କୁଶପୁତ୍ତଳିକା ଦାହ କରିଛନ୍। କାଣା ରହିଛେ ବାର୍ତ୍ତା?
ଆଜ୍ଞା, ସମସ୍ତଙ୍କୁ, ସମସ୍ତ ଦେଶବାସୀଙ୍କୁ ମୋର ଆଡ଼ୁ ଜୟ ଭୀମ। ସମସ୍ତଙ୍କୁ ମୁଇଁ କହିବା ଲାଗି ଚାହୁଁଛେ ଯେ ଆମେ ଅମିତ୍ ଶାହାଙ୍କୁ ଇନେ ଦାହ ନାଇଁ କରି, ତାଙ୍କର ଯେନ୍ ସୋଚ, ତାଙ୍କର ଯେନ୍ ନିଚ ସୋଚ, ସେ ସୋଚ କେ ଆମେ ଇନେ ଦାହ କରୁଛୁ। କାଁ କରି ତାଙ୍କର ଏନ୍ତା ଆହୁରି ବି ସେହି ସୋଚର ଇନସାନ ଥିବେ। ସେ ଅମିତ୍ ଶାହା ଆଜ୍ଞା ସେଇ ଜାଗାରେ କହିଦେଲେ ଯେ କାଣା ଆମ୍ବେଦକର, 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 ଭଗବାନର ନାଁ ନେତେ ଯଦି ବୋଲେ ମାନେ ସ୍ୱର୍ଗକେ ଯାଇତେ, କାଣା ସେ ସ୍ୱର୍ଗ ଯିବେ ବୋଲି ଜାନିଛନ୍ କେ? କେତେଟା ଇନସାନ ସ୍ୱର୍ଗକେ ଯାଇଛନ୍ ଭଗବାନର ନାଁ ନେଇ କରି, କିନ୍ତୁ ଆମ୍ବେଦକରଙ୍କ ନାଁ ନେଇ କରି ବର୍ତ୍ତମାନ ସ୍ୱର୍ଗ ଏନ୍ତା ଜିନ୍ଦଗି ଜିଉଛନ୍ ଆମର ଦେଶରେ। ତ ଆମର ଲାଗି ଗୋଟେ ପ୍ରକାର ଆମ୍ବେଦକର ଭଗବାନନୁ କମ୍ ନୁହେଁ। ଆମର ମା ବୁଆଙ୍କ ନୁ ବି ଆମ୍ବେଦକର ଆମର ଲାଗି ଭଗବାନ ହେ, କାହେଲେ ଯେ ଆମର ମା ବୁଆ ଆମକୁ ଜନ୍ମ ଦେଇଛନ୍, କିନ୍ତୁ ଆମ୍ବେଦକର ଆମକୁ ବଞ୍ଚବାର ଶୈଳୀ ଦେଇଛନ୍, ବଞ୍ଚବାର ଶୈଳୀ ଦେଇଛନ୍। ତାଙ୍କର ଲାଗି ବୋଲିକରି ଆମେ ବଞ୍ଚିଛୁ, ତାଙ୍କର ଲାଗି ବୋଲିକରି ଏବେ ଆମେ ସମସ୍ତେ ଏଇନା ଏକାଠି ବି ହେଇପାରୁଛୁ, କଥା କହିପାରୁଛୁ। ନହେଲେ ଆଜ୍ଞା ଆମକୁ କୌଣସି ଜିନିଷର ଅଧିକାର ନେଇ ଥାଇ। SC, ST, OBC ଯେନ୍ କେ ତୁଚ୍ଛ ମନା ଯାଉଥିଲା, ଯେନ୍ କେ ଦଲିତ ମନା ଯାଉଥିଲା, ତାଙ୍କର ଲାଗି ବୋଲିକରି ତ ଏବେ ସମସ୍ତେ ସ୍କୁଲରେ ପାଠ ପଢୁଛନ୍। ତାଙ୍କର ଲାଗି ବୋଲିକରି ଗୋଟେ ଭଲ ଜିନ୍ଦଗିଟେ ଯାଇ ପାରୁଛନ୍, ତାଙ୍କର ଲାଗି ବୋଲିକରି ଆଗକେ ବଢ଼ବାର ଗୋଟେ ରାସ୍ତାରେ ଦେଖୁଛେ। ତ ତାଙ୍କର ନାଁ ନେବାଟା କିଛି ଖରାପ କେଁ? ସେ ସମ୍ବିଧାନର ନିର୍ମାତା, ଯେନ୍ ସମ୍ବିଧାନରେ ଖାଲି SC, ST, OBC ନେଇ ସେ କି ଖାଲି ଦଲିତ ସମାଜ ନେଇ ସେ, ପୁରା ଦେଶବାସୀ, ଓଡ଼ିଶାବାସୀ, ଏନ୍ତା କିଛି ପୃଥିବୀରେ ବି ତ କୌଣସି ଦେଶକେ ବି ଯିବେ, କୌଣସି କଣ୍ଟ୍ରିକେ ବି ଯିବେ, ହର ଜାଗାରେ ଆମ୍ବେଦକରଙ୍କ ଷ୍ଟାଚୁ, ହର ଜାଗାରେ ବୁଦ୍ଧଙ୍କର ଷ୍ଟାଚୁ ଅଛେ। କାଁ କରି? ଯେହେତୁ ତାଙ୍କର କୌଣସି ବ୍ୟକ୍ତି, କୌଣସି ମହାନ ବ୍ୟକ୍ତିଙ୍କୁ ପଛେ କେହେ ନାଇଁ ଜାନନ୍, କିନ୍ତୁ ଆମ୍ବେଦକରଙ୍କୁ ସମସ୍ତେ ଜାନିଛନ୍। କାଁ କରି? ତାଙ୍କର ମହାନ କର୍ମ ଲାଗି, ତାଙ୍କର ମହାନ ଅବଦାନର ଲାଗି। ତ ସେ ଅବଦାନକେ କେନ୍ତା କରି ତାଙ୍କୁ କଟାକ୍ଷ କରବାର ଲାଗି ଅଧିକାର କିଏ ଦେଲା? ତ ଆମେ ସମସ୍ତେ ଚାହୁଁଛୁ ଯେ ପୁରା ଦେଶବାସୀ ଚାହୁଁଛୁ, ଖାଲି ନାଇଁ ଖାଲି ଦଲିତ ସମାଜ ନାଇଁ ସେ, ପୁରା ଓଡ଼ିଶାବାସୀ ଚାହୁଁଛୁ ଯେ ସେ କ୍ଷମା ପ୍ରାର୍ଥନା କରୁ ପୁରା ଦେଶ ଆଗେ। ଆଉ ନେକ୍ସଟ ଏନ୍ତା କଟାକ୍ଷ କରବାର କାହାର ଅଧିକାର ନେଇ ହଉ, କେହି ବି କୌଣସି ମହାପୁରୁଷ କେ ବି କରବାର ଅଧିକାର ନେଇ ନ। ସେମାନେ
କହୁଛନ୍ ଏ ଜାଗାରେ କ୍ଷମା ପ୍ରାର୍ଥନା କରବାର କଥା, କିନ୍ତୁ ଅମିତ୍ ଶାହା ଏ ଜାଗାରେ ଆସିକରି ପ୍ରେସ୍ ମିଟ୍ ଦେଇକରି କହୁଛନ୍ କି ଏଇଟା କିଛି ଅସୁବିଧାର କଥା ନିସେ, ଏଇଟା ଏନ୍ତା ହେବାର କଥା, ଯେନ୍ ତାଙ୍କର ପ୍ରତିକ୍ରିୟା ଏଟାର ଉପରେ କାଣା?
ତ ତାଙ୍କର ପ୍ରତିକ୍ରିୟା କାଣା ରହୁଛେ? ସେ କହୁଛନ୍ ଯେ ଏଇଟା ମୁଇଁ କିଛି ଗଲତ ନେଇ କରି କହୁଛନ୍। ତ କେନ୍ତା କରି ଗଲତ ନେଇ କରି ଆଜ୍ଞା? ଦେଖୁନ୍, ଯଦି ସମ୍ବିଧାନ ଏତେ ବର୍ଷ ଭିତରେ ଯେନ୍ଟା କି ଅଛୁତ ମାନକେ ପଢ଼ବାର ଅଧିକାର ନେଇ ଦେଇଥାଇ, ତ ପଢ଼ବାର ଅଧିକାର ନେଇ ଦେଲେ ସେ କିଏ ଗୋଟେ କେନ୍ ଜାଗାରେ ସାମିଲଟେ ହେଇପାରବେ କେଁ? ନେଇ ହେଇପାରନ୍। କିନ୍ତୁ ଯେନ୍ ଉଚ୍ଚ ବର୍ଗର ବ୍ୟକ୍ତିମାନେ ଥିଲେ, ସେମାନେ ପାଠ ସାଠ ପଢ଼ିଥିଲେ, କିନ୍ତୁ ତାଙ୍କୁ ସମ୍ବିଧାନ ଲେଖବାର ଲାଗି ଚାନ୍ସ ମିଳିଥିଲା କେଁ? କାଁ କରି ତାଙ୍କର ପାଖରେ ସେଇ ସମାନତାର ଭାବନା ନେଇ ଥାଇ, ତାଙ୍କର ପାଖେ ଅଲରେଡ଼ି ଛୋଟ ସୋଚର ମାନେ ଭାବନା ଥିଲା। କିନ୍ତୁ ଆମ୍ବେଦକର ହିଁ ଏନ୍ତା ବ୍ୟକ୍ତିଟେ ନା ଯିଏ କି ହାଇ କ୍ୱାଲିଫାଏ 32 ଡିଗ୍ରୀ, 32ଟା ଡିଗ୍ରୀ, ଯେନ୍ଟା କି ଆଜିର ଦିନ ତକ୍ ବି, ବର୍ତ୍ତମାନ ଦିନ ତକ୍ ବି କେହି କରି ନାଇଁ ପାରବାର ତାଲି। ଆଉ ସେ ଖାଲି ଡିଗ୍ରୀ ହାସିଲ କରିଥିଲେ ହେନ୍ତା ନି ସେ ଆଜ୍ଞା, ତାଙ୍କର ପାଖେ ପ୍ରକୃତରେ ଗୋଟେ ମାନବିକତାର ଜ୍ଞାନ ଥିଲା। ଆର୍ ପ୍ରତ୍ୟେକ ମନୁଷ୍ୟ ଭିତରେ, ସେ ଚାହେ ଯେକୌଣସି ଜାତିର ହଉ, ସମସ୍ତଙ୍କର ଭିତରେ ଗୋଟେ ମାନବିକତାର ଜ୍ଞାନ ଥିବାର କଥା। ଯଦି ଜଣେ ମାନବିକତାର ଜ୍ଞାନ ନେଇ ସେ ନେଇନ, ତ ସେ ଉଚ୍ଚ ଜାତି ହଉ କି ହାଇ କ୍ୱାଲିଫାଏ ଏଜୁକେଟେଡ ଇନସାନ ହଉ, ସେ ତାକେ ମାନବିକତା ବୋଲି ଧରା ନେଇଯାଏ। ଆର୍ ଅମିତ୍ ଶାହା ଯେନ୍ କଥା କହିଛନ୍, ତାଙ୍କର ପ୍ରକୃତିରେ ଆପଣ ନିଜେ ଭାବି ଦେଖୁନ୍, ଆମ୍ବେଦକର ଆରୁ ଅମିତ୍ ଶାହା। ଆମ୍ବେଦକର ବର୍ତ୍ତମାନ ଦୁନିଆରେ ନେଇ ନ, କିନ୍ତୁ ତାଙ୍କର ଜନବାସୀ ପୁରା ଓଡ଼ିଶାରେ ଅଛନ୍। କିନ୍ତୁ ଅମିତ୍ ଶାହା ଗୋଟେ କିଏ ବର୍ତ୍ତମାନ ରାଜନୀତି ଯେ କି 4 କ୍ଲାସ 5 କ୍ଲାସ ପଢିଥିବେ, ତାଙ୍କୁ ଆମ୍ବେଦକର ମାନେ ପାର୍ଟିରେ ତାଙ୍କ ନାଁ ନେବାଟା ବି ଉଚିତ ନେଇ ସେ, ହଁ କି ନାଇଁ? କାଁ କରି ତାଙ୍କର ହେତେ ଯୋଗ୍ୟତା ନେଇ ନ ଆଜ୍ଞା, ଯିଏ କି ଗୋଟେ ମାନେ ଆମ୍ବେଦକର କିମ୍ବା ସମ୍ବିଧାନ କେ ସେ ତୁଚ୍ଛ ମାନି ପାରବେ। ତାଙ୍କର ଟିକେ ବି କ୍ୱାଲିଫାଏ ଅଛେ କେଁ ଯେ ସେ କଥା ପଦେ ବି ଭଲସେ କହିପାରବେ? ସେମାନେ ତ ରାଜନୀତି କରି ଆଇଛନ୍ ନା। ଆଜି ଭୋଟ ଦୁଇଟା ଦେଇଛନ୍ ବୋଲିକି ରାଜନୀତି କରୁଛନ୍, କାଲକେ ନି ହେଲେ ସେ ପଲାବେ। କିନ୍ତୁ ଆମ୍ବେଦକର ହେନ୍ତା ଭୋଟ ଦୁଇଟାର ଲାଗି ଥିଲେ କେ? ଯଦି ଭୋଟ ଦୁଇଟା ଲାଗି ଥିତା ତ ତାଙ୍କର ନାଁ ଥିତା କେ? ବର୍ତ୍ତମାନ ନେଇ ଥିତା। ତ ପ୍ରତ୍ୟେକ ଦେଶବାସୀ ସମସ୍ତଙ୍କୁ ମୁଇଁ କହୁଛେଁ, ଓଡ଼ିଶାବାସୀ ସମସ୍ତଙ୍କୁ କହୁଛେଁ, ଆମ୍ବେଦକର ଖାଲି ଦଲିତ ମାନଙ୍କ ନେଇ ସେ, ଆମ୍ବେଦକର ପୁରା ଦେଶବାସୀଙ୍କର, ଆମ୍ବେଦକର ପ୍ରତ୍ୟେକ ଲେଡିଜ ଲାଗି ଲଢ଼ିଥିଲେ। ଆମର ଦାବି ରହୁଛେ ଯେ ଆଗକେ ଯାଇକରି ଆମ୍ବେଦକର ତ ଆମର ସମ୍ବିଧାନ ନିର୍ମାତା, ଯେନ୍ଥିରେ କି ଆମେ ସମସ୍ତେ, ଆମେ ଆପଣ ସମସ୍ତେ ବଞ୍ଚୁଛୁ। ତ ସେ ତାଙ୍କୁ କାଣା ଯେତେ ବି ଆସିଯିବେ ଆଗକେ ଦୁନିଆରେ ଯେତେ ବି ଆସିଯିବେ, କେହି ବି ସମ୍ବିଧାନ କିମ୍ବା ଆମ୍ବେଦକରଙ୍କର ଉପରେ କଟାକ୍ଷ ନେଇ ଦେବାର ଦରକାର। ଯେହେତୁ ସମ୍ବିଧାନକେ ନେଇକରି ସେମାନେ ଆଗକେ ବଢୁଛନ୍, ସମ୍ବିଧାନକେ ନେଇକରି ସେମାନେ ବର୍ତ୍ତମାନ ତାଙ୍କର ଯେନ୍ ପୋଷ୍ଟରେ ଅଛନ୍ ତ ଅଛନ୍, ତ ସେହି ପୋଷ୍ଟ ବି ସମ୍ମାନ କରୁ, କାଁ ଲାଗି ଅଛନ୍ ସେହି କାମକେ ଭଲସେ କରୁ। ଯଦି ସେ ମାଫି ନାମା ନେଇ ମାଗି ପାରୁଛନ୍, ତାଙ୍କୁ ମାଫି ମାଗବାରେ ଯଦି ମଞ୍ଜୁର ନେଇ ନ, ତ ଇସ୍ତିଫା ଦେଇ ଦଉନ୍। ସେନ୍ତା ସମ୍ବିଧାନ ଥିଲା, ସେଇ ଆଇନ କାନୁନ ଥିଲା ଜାଗାରେ ସେ କାଁ ଯେ ଯିବେ, ସେ କାଁ ଯେ ରହିବେ? ଯଦି ତାଙ୍କୁ ଯଦି ଅସୁବିଧା ହଉଛେ ବୋଲେ ତ ସେ ଇସ୍ତିଫା ଦେଇ ଦଉନ୍, ତାଙ୍କୁ ମାଫି ମାଗବା ନେଇ ନ ବୋଲି। ଆଉ ମାଫି ଯଦି ମାଗବାର ଅଛି ତ ସେ ମାଫି ମାଗୁନ୍, ସମସ୍ତଙ୍କର ଆଗେ ଲୋନ୍, ଆର୍ ସମ୍ବିଧାନ କେ ସବୁବେଲେ ସମସ୍ତେ ଯେନ୍ତା ସମ୍ମାନ କରବେ ସେଇ ହିସାବରେ ଜିଉନ୍। ଆର୍ ଖାଲି ମୁଇଁ ଅମିତ୍ ଶାହାଙ୍କୁ ଖାଲି ନେଇ କହବାର୍ ଯେ ସେ ଖାଲି କଟାକ୍ଷ କଲେ। ଦୁନିଆରେ ଯେତେ ଦିନ ତକ ବି ମାନେ ଦୁନିଆ ଚାଲିଛେ ସେତେ ଦିନ ତକ ଆମ୍ବେଦକର ଏନ୍ତା ବ୍ୟକ୍ତି କେହି ବି ଜନ୍ମି ନେଇ ପାରନ୍, ଏଇଟା ପୁରା ଗ୍ୟାରେଣ୍ଟି ହେ। ଆଜ ତକ ବି ନେଇ ଜନ୍ମି। ଯଦି ଆମ୍ବେଦକର ଯଦି ସାଧାରଣ ଲୋକଟେ ହେଇଥିତେ, ସାଧାରଣ ବ୍ୟକ୍ତିଟେ ହେଇଥିତେ, ତାହେଲେ ତାଙ୍କର ପୂର୍ବରୁ ଆର୍ ମହାନ ମହାନ ଜ୍ଞାନୀ ମାନେ ପାଠ ସାଠ ପଢ଼ି କରି, ମାନେ ବହୁତ ପାଠ ସାଠ ପଢ଼ି କରି କେତେ ପଲେଇ ଗଲେନ, କିନ୍ତୁ ଆମ୍ବେଦକର ହିଁ କାଁ ହେଲେ ସମ୍ବିଧାନ ଲେଖିଲେ, ଆମ୍ବେଦକରଙ୍କ ନାଁ ହିଁ କାଁ ହେଲେ ଯେ ଅଛି?
ଅମିତ୍ ଶାହା ଆଉ ଗୋଟେ କଥା କହୁଛନ୍, ସେ ଆସିକରି ପ୍ରେସ୍ ମିଟ୍ ଦେଇଛନ୍ ଆଉ କହୁଛନ୍ କି ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ନିଆଯାଇଛେ ଆଉ ଛୋଟିଆ ଭିଡ଼ିଓର କେ ଏତ୍କି ବଡ଼ ଇସ୍ୟୁ କରାଯାଉଛେ ବୋଲି କହୁଛନ୍।
ଶୁଣୁନ୍ ଆଜ୍ଞା, ଛୋଟିଆ ଭିଡ଼ିଓ ନିଆଯାଇଛି, ତାଙ୍କର ପାଟିରୁ ସେ ଜିନିଷ ବାହାରିଛେ କି ନି? ତାଙ୍କର ପାଟିରୁ ବାହାରିଛେ ସେଇ ଜିନିଷ ବଲି ତ ସେ କହୁଛନ୍ ନା। ଇଟା ଗୋଟେ କାଣା ସାଧା ଜିନିଷଟେ, ଏଥିଲାଗି ମୁଇଁ କାଁ ଯେ କ୍ଷମା ପ୍ରାର୍ଥନା କରମି? ସେ ନିଜେ ଆକ୍ସେପ୍ଟ କରୁଛନ୍ କି ନି ଯେ ମୁଇଁ ଏଥିଲାଗି କାଁ କ୍ଷମା ପ୍ରାର୍ଥନା କରମି ବୋଲି? ଏଥିରୁ ଆପଣଙ୍କୁ କାଣା ଲାଗୁଛେ ଆଜ୍ଞା? ସେ କହିଛନ୍ କି ନାଇଁ କହି? ସମସ୍ତେ ଜାଣୁଛନ୍ କହିଛନ୍ ବୋଲି। କହିଛନ୍ ବୋଲି ତ ତାଙ୍କର ଭିତରେ ସେ ଗୁରୁଟା ଅଛି ଯେ ମୁଇଁ କ୍ଷମା କାଁ ହେଲେ ଯେ ମାଗିବି ବି, ଏଇଟା ମୋର ଗଲତି ନାଇଁ ସେ ବୋଲି କରି। ତ ଇଥିଲାଗି ଯେହେତୁ ଇ ସମ୍ବିଧାନକେ ନେଇକରି ଯେହେତୁ ସେ ଅଛନ୍, ତ ଯଦି ତାଙ୍କୁ ମଞ୍ଜୁର ନେଇ ନ କ୍ଷମା ପ୍ରାର୍ଥନା, ଆମକୁ କ୍ଷମା ପ୍ରାର୍ଥନା ଦରକାର ନାଇଁ ନ, ସେ ଇସ୍ତଫା ଦେଇ ଦଉନ୍। ସେ ଇ ଦେଶର ଇ ସମ୍ବିଧାନରେ କାଁ ଯେ ପଞ୍ଚୁଛନ୍, ଇ ସମ୍ବିଧାନର ନିୟମରେ କାଁ ହେଲେ ଗୃହମନ୍ତ୍ରୀ ପରା ଆଜ୍ଞା, ଆମର ଦେଶର ଗୃହମନ୍ତ୍ରୀ। ତ ଦେଶରେ ଖାଲି ଥୋଡ଼ି ତାଙ୍କର ଜାତି ବାଲେ କି ତାଙ୍କର ସମାଜ ବାଲେ ଅଛନ୍ କେ? ପ୍ରତ୍ୟେକ ସମାଜ ବାଲେ ଅଛନ୍। ତ ଆମର ଲାଗି ତ ସେ ଉଚିତ ନାଇଁ। ସେ ଯଦି ସମ୍ବିଧାନକେ ନେଇ ମାନବାର, ସେ ଯଦି ଆମ୍ବେଦକରଙ୍କୁ ନେଇ ମାନବାର, ଆମେ ତ ଆମ୍ବେଦକରଙ୍କୁ ନେଇକି ଜିଉଛୁ, ତ ଆମର ଲାଗି ତ ସେ ସମାନତା ଅଧିକାର କିଛି ନେଇ ଦେବାର, ସମାନ ତ ନେଇ ଭାବବାର। ତ ଆମେ ତାଙ୍କର ନିୟମରେ କେନ୍ତା ଚଲମୁ, ତାଙ୍କର ଆଇନରେ କେନ୍ତା ଚଲମୁ ଆମେ କହୁନ୍?
ଆର୍ ଯଦି ଆଜି ଆମେ ଅମିତ୍ ଶାହାକେ ଛାଡ଼ିଦେଲୁ ତ ହଜାର ହଜାର ଅମିତ୍ ଶାହା ଆଗକେ ଯାଇକରି ଜନ୍ମି ଯିବେ। ଆର୍ ସମସ୍ତେ ମିଶିକରି ଆମେ କେବେ ବି ଏଇ ଜିନିଷକେ ସ୍ୱୀକାର ନାଇଁ କରୁ। ଆର୍ ଏଇ ଜିନିଷକେ ଅମିତ୍ ଶାହା କାଣା ପ୍ରତ୍ୟେକ ରାଜନେତା ଜାନି ଦେବାର ଦରକାର ଯେ ତାମାନେ ରାଜନୀତି କରୁଛନ୍, ଆଉ ରାଜନୀତି ବେଶୀ ଟାଇମ୍ ତକ୍ ନେଇ ରହେ। ଆଜି ଯଦି ମୋଦି ସରକାର ଅଛନ୍, କାଲକେ ଅଲଗା କେନ୍ ସରକାର ଆଇବେ। ଆଜି ଯଦି ଅମିତ୍ ଶାହା ଅଛନ୍, କାଲକେ ଅଲଗା କେନ୍ ଅମିତ୍ ଶାହା ଆଇବେ। କିନ୍ତୁ ସମସ୍ତେ ସମସ୍ତଙ୍କୁ ସମାନ ଭାବରେ ନେଇକରି ନ୍ୟାୟ ଭାବରେ ଯିବାଟା ଆମର ଖାଲି ଦାବି ଏତ୍କି ଯେ ସେ ଆମକୁ ବି ଦେଶବାସୀ ବୋଲି ଭାବୁଥିତେ, ତାହେଲେ ଆମ୍ବେଦକରକୁ କଟାକ୍ଷ ନେଇ କରିଥିତେ କି ସମ୍ବିଧାନକେ ତୁଚ୍ଛ ବୋଲିକି ନେଇ ଭାବିଥିତେ। ସମ୍ବିଧାନକେ ତୁଚ୍ଛ ବୋଲି ଭାବିଛନ୍ ବୋଲି ଆମ୍ବେଦକରଙ୍କ ନାଁ ଆନିଛନ୍।
ନିହାତି ଭାବରେ ଦେଖୁନ୍, ତାଙ୍କର ମତାମତ ସେ ଦଉଛନ୍, ତାଙ୍କର ଦାବି ସେ ରଖୁଛନ୍। ଇ ଉପରେ ସାଧାରଣ ଜନତା ହିସାବରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।